ରାଜଧାନୀର ରାଜରାସ୍ତାରେ ହକ୍ ପାଇଁ ସଂଘର୍ଷ କରୁଛନ୍ତି ଶିକ୍ଷକ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଦାବି କରି ଅହୋରାତ୍ର ଧାରଣା ଜାରି ରଖିଛନ୍ତି। ଶିକ୍ଷକ ସଂଘର ଆନ୍ଦୋଳନ 3 ଦିନରେ ପହଞ୍ଚିଥିବା ବେଳେ ଧାରଣାସ୍ଥଳରେ ପହଞ୍ଚିଛନ୍ତି ବିଧାୟକ ସଞ୍ଜୟ ଦାସବର୍ମା ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସ। ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଦୁଇ ସରକାରୀ ପ୍ରତିନିଧି ନିବେଦନ କରିଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ନେଇଛି ଶିକ୍ଷକ ସଂଘ। ବୁଧବାରଠାରୁ ହଜାର ହଜାର ଶିକ୍ଷକ ରାଲିରେ ଆସି ଧାରଣାରେ ବସିଛନ୍ତି।
ତମ୍ବୁ ଭିତରେ ପାଖାପାଖି 200-300 ଶିକ୍ଷକ ଅଛନ୍ତି, ସେପଟେ ମଧ୍ୟ ଆମେ ଦେଖିଲୁ। କିନ୍ତୁ ସରକାର ଆସିବା ଦରକାର, ଗୋଟେ ସନ୍ତୋଷଜନକ ଆଲୋଚନା ହେବା ଦରକାର। ଏମାନେ ଚାହୁଁନାହାନ୍ତି ଯେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଘରକୁ ଯାଉ, କିନ୍ତୁ ଏମାନେ ଚାହୁଁଛନ୍ତି ଶିକ୍ଷାଦାନ। କାରଣ 20 ବର୍ଷ ହେବ ଏମାନେ ନିର୍ଭୀକର ସହ ଏବଂ ଦାୟିତ୍ୱର ସହ ଶିକ୍ଷାଦାନ କରି ଆସୁଛନ୍ତି। କ'ଣ କହିବେ ଆପଣଙ୍କ ପାଖରେ, ଯେତେବେଳେ ଆମେ ଦେଖୁଛୁ 3 ଦିନ ହେବା ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର ଆସୁନାହାନ୍ତି, ମନ୍ତ୍ରୀ ଆସୁନାହାନ୍ତି?
ସରକାରଙ୍କର ଆଉ ସତ୍ସାହସ ନାହିଁ ଶିକ୍ଷକମାନଙ୍କୁ ଆସିକି ମିଥ୍ୟା ପ୍ରତାରଣା ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିବା ପାଇଁ। ସେମାନେ ଜାଣିସାରିଲେଣି ଯେ ଶିକ୍ଷକମାନେ ବର୍ତ୍ତମାନ ଯାଉଛନ୍ତି ଯେ ତାଙ୍କର ଭୋଟ ବାକ୍ସରେ ମାଡ଼ ଦେବା ପାଇଁ ଯାଉଛନ୍ତି। ତେଣୁ ସେମାନେ ବର୍ତ୍ତମାନ ଭୟଭୀତ, କ'ଣ କରିବେ ସେମାନେ ବର୍ତ୍ତମାନ କିଂ କର୍ତ୍ତବ୍ୟ ବିମୂଢ଼ ହେଇଗଲେଣି। ତେଣୁ ସେମାନଙ୍କର ଆଉ ସେ ସତ୍ସାହସ ହରାଇଲେଣି।
କ'ଣ କହିବେ ଆପଣ ଆନ୍ଦୋଳନ?
ବର୍ତ୍ତମାନ ସରକାରଙ୍କର ଆଉ ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ତାଙ୍କର ଆଉ ସମୟ ନାହିଁ। ମୁଖ୍ୟମନ୍ତ୍ରୀ ପଳେଇଗଲେ, ମୁଖ୍ୟମନ୍ତ୍ରୀ ନାହାନ୍ତି। ମନ୍ତ୍ରୀମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଆସିଲେ ବୁଝାଯିବ। ଇଏ କ'ଣ? ଇଏ ଲଲିପପ୍ ଦେଲା ଭଳିଆ ସବୁ କଥା। ତେଣୁକରି ଆମର ଗୋଟିଏ ଦାବି, ନ୍ୟାଯ୍ୟ ଦାବି, ପୂର୍ଣ୍ଣ ଅନୁଦାନ ଆମକୁ ମିଳିବ।
ଦୁଇ ବିଧାୟକ ଆସିଥିଲେ, କ'ଣ ଆପଣଙ୍କ ମାନଙ୍କ ସହ ଆଲୋଚନା କଲେ?
ଆମର ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ସଞ୍ଜୟ ଦାସ ବର୍ମା ଆମ ଶିକ୍ଷକମାନଙ୍କ ପାଇଁ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ ସବ୍ କମିଟି ହେଇଥିଲା, ସେ ଦି ଜଣ ପୂର୍ବତନ ସଦସ୍ୟ ଏବଂ 2014, 15, 13ରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକି ସେମାନେ ପ୍ରତିଶ୍ରୁତି ଭଙ୍ଗ କରିଥିବା ଏଇ ଦୁଇ ଜଣ ସଦସ୍ୟ ଆସିଥିଲେ।
2015 ମସିହାରେ ସେମାନେ ଥିଲେ, ଯାହାକି କିଛି ବି କାର୍ଯ୍ୟ କରାଇନି।
ତେଣୁ ଇଏ ଯେଉଁ ମିଳିତ ମହାମେଣ୍ଟ ସ୍କୁଲ କତିରୁ ଆରମ୍ଭ କରି ପ୍ରାଇମେରୀ ଲେଭେଲ ଠାରୁ କଲେଜ ପର୍ଯ୍ୟନ୍ତ ଆମ ଯେଉଁ ବିଭିନ୍ନ ସଂଗଠନର ଯେଉଁ ତ୍ରିଦେବ, ଯାହାକୁ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଖ୍ୟା ଦେଇଛୁ, ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଆମର ସୁଦର୍ଶନ ଚକ୍ର, ଯିଏ ମିଳିତ ମହାମେଣ୍ଟର ହେଉଛନ୍ତି ସଭାପତି ପ୍ରକାଶ କୁମାର ଜେନା ମହୋଦୟ। ତେଣୁ ସେମାନଙ୍କର ଆହ୍ୱାନରେ
ନିଶ୍ଚିତ ଭାବରେ ଯାହା କହୁଥିଲେ, ଦୁଇ ବିଧାୟକ ଆସିଥିଲେ ଏବଂ ଆଲୋଚନା କଲେ, କିନ୍ତୁ ଆଲୋଚନାରେ ସେଭଳି କିଛି ସକାରାତ୍ମକ ଦିଗ ବାହାରିଲାନି। ଆମେ ଏଇଥିପାଇଁ କହୁଛୁ, ଯାହାର ତାଜା ଚିତ୍ର ଏଇଠି ଢୋ ଢୋ ବର୍ଷା ହେଉଛି, ପାଖାପାଖି 5000 ଶିକ୍ଷକ ନିଜର ଜୀବନ ଜୀବିକା ସହ ଆନ୍ଦୋଳନ କରୁଛନ୍ତି। ଇଏ ହେଉଛି ତାଜା ଚିତ୍ର। କିନ୍ତୁ ଏଠି ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାହିଁକି ନା ଏମାନେ ହିଁ ଯେଉଁମାନେ ଆଜି ନେତା ହେଇଛନ୍ତି କି ଭଲ ଆଇଏଏସ୍ ଅଫିସର ହେଇଛନ୍ତି, ଏମାନଙ୍କର ଅବଦାନ, ଏମାନଙ୍କର ଯଥେଷ୍ଟ ପ୍ରୟାସ ବଳରେ ସେମାନେ ହିଁ ଏହି ସ୍ଥାନକୁ ଯାଇଛନ୍ତି। କିନ୍ତୁ ଏମାନଙ୍କର ସମସ୍ୟା ଆବଶ୍ୟକ ଅଛି ଯେ ସମସ୍ୟାର ସମାଧାନ କରିବା। ଦୀର୍ଘ 20 ବର୍ଷ ହେବ ଧରି ଏମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର ଏମାନଙ୍କ ପାଖକୁ ଆସୁନାହାନ୍ତି। ଇଏ ହେଉଛି ରାଜ୍ୟର ସ୍ଥିତି। ମ୍ୟାଡାମ, କ'ଣ କହିବେ? ବର୍ଷା ହେଉଛି, ଆନ୍ଦୋଳନ କରୁଛନ୍ତି, ଆପଣ ମଧ୍ୟ ଲଢ଼େଇ କରିବା ପାଇଁ ତୟାର ଅଛନ୍ତି।
ପେଟ ପାଟଣାର କଥା ତ ଏଠି ସାଲିସ କରିବାକୁ ପଡୁଛି। ଆଉ କେତେ ଦିନ ଏମିତି ଆମେ ଖଟିବୁ? ସେଇଥିପାଇଁ ଦୌଡ଼ି ଆସିଛୁ ବହୁ ଦୂର ଦୂରାନ୍ତ ଅଞ୍ଚଳରୁ ଏବଂ ସରକାରଙ୍କ ପାଖରୁ ଆମର ନ୍ୟାଯ୍ୟ ଦାବି ମାଗିବାକୁ।
କ'ଣ କହିବେ, ଏ ବର୍ଷା ହେଉଛି, ଆପଣ ଆନ୍ଦୋଳନ?
ବର୍ଷା ହେଲେ ମଧ୍ୟ ଆମେ କେବେ ହେଲେ ଆମ ଦାବିରୁ ଓହରିବୁ ନାହିଁ। ଯେତେ ବର୍ଷା ହେଲେ ମଧ୍ୟ ଏଇ ରାଜରାସ୍ତାରେ ରହି ଆମର ଦାବିକି ଆମେ ଉପସ୍ଥାପନ କରିବୁ ସରକାରଙ୍କ ନିକଟରେ। ଆମର ନ୍ୟାଯ୍ୟ ଦାବି ଯେଉଁ ବ୍ଲକ ଗ୍ରାଣ୍ଟ କୁତ୍ସିତ ପ୍ରସ୍ତାବକୁ ଆମେ ନିଶ୍ଚିତ ଭାବରେ ଉଚ୍ଛେଦ କରିବା ପର୍ଯ୍ୟନ୍ତ ଯେତେ କଷ୍ଟ ସହିବାକୁ ହେଲେ ବି ଏଇ ସ୍ଥାନରେ ରହି ଆମେ କଷ୍ଟ ସ୍ୱୀକାର କରି ନିଶ୍ଚିନ୍ତ ଭାବରେ ଆମେ ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଉଚ୍ଛେଦ କରିବୁ। ଏହା ଆମର ଧ୍ରୁବ ଶପଥ।
ନିଶ୍ଚିତ ଭାବରେ କହୁଥିଲେ, ଯେପର୍ଯ୍ୟନ୍ତ ରାଜ୍ୟ ସରକାର, ରାଜ୍ୟ ଶିକ୍ଷା ବିଭାଗ ଯେପର୍ଯ୍ୟନ୍ତ ଆସିନାହାନ୍ତି, ସେମାନଙ୍କ ସହ ଆଲୋଚନା କରିନାହାନ୍ତି ଏବଂ ପେଟ ପାଟଣାର କଥା ଯେତେବେଳେ ଉଠେ, ଯେତେବେଳେ ନିଜର ଜୀବନ ଜୀବିକା କଥା ଉଠେ, ସେମାନେ ଆସନ୍ତି ଆନ୍ଦୋଳନ କରିବା ପାଇଁ। କିନ୍ତୁ ଦୀର୍ଘ ବର୍ଷ ଧରି ସରକାର ସେମାନଙ୍କୁ ଧୋକା ଦେଇ ଆସୁଛନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ଦେଉନାହାନ୍ତି ତ ବରଂ ତାଙ୍କୁ ପ୍ରତାରଣାରେ କରୁଛନ୍ତି। କିନ୍ତୁ ଇଏ ହେଉଛି ତାର ତାଜା ଚିତ୍ର। ସରକାର ଆସନ୍ତୁ, ଆମେ ଚାହୁଁଛୁ ସରକାର ଆସନ୍ତୁ, ଏମାନଙ୍କ ସହ ଆଲୋଚନା କରନ୍ତୁ, କିନ୍ତୁ ଗୋଟେ ସକାରାତ୍ମକ ଦିଗ ଭାଗରୁ। ଖାଲି ଉପର ଟାହୁରିଆ ଭାବେ ବିଭାଗୀୟ ମନ୍ତ୍ରୀ ବା ପୂର୍ବତନ ମନ୍ତ୍ରୀ ଯେଉଁମାନେ ଆସୁଛନ୍ତି, ବିଧାୟକ ଆସୁଛନ୍ତି, ଏମାନଙ୍କ ସହ ଆଲୋଚନା କରି ଫେରି ଯାଉଛନ୍ତି। କିନ୍ତୁ ବାସ୍ତବରେ ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ ବା ହେଉଛି ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ଅଛନ୍ତି, ସେମାନେ ଆସନ୍ତୁ, ଏଇ ଜାଗାକୁ ଆସନ୍ତୁ, ଆଲୋଚନା କରନ୍ତୁ ଗୋଟେ ସକାରାତ୍ମକ ଦିଗ ବାହାରୁ ଏବଂ ରାଜ୍ୟରେ ଯେଭଳି ଭାବରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି ତାର ଗୋଟେ ଆଶୁ ସମାଧାନ ଆମେ କାମନା କରୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।